अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, ତୋ ବାପା ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ନାଇଁ କରଣ, କରଣ, ତୋ ବାପା କେବେ ଯିବେନି ରେ। ଏମିତି କେବେ ବି ହେଇନଥିବ। ଶଙ୍କର ମିଛ କହୁଛି।
ମା, ମା, ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଧୈର୍ଯ୍ୟ ହରା ହେଇଯାଆନ୍ତୁନି ମା, ସମ୍ଭାଳନ୍ତୁ ନିଜକୁ।
ରାଗ ଲାଗୁଛି ନା ମାଉସୀ? ରାଗ ଲାଗୁଛି ନା? ମୁଁ ବି ସେଦିନ ଏମିତି ରାଗିଥିଲି, ଏମିତି ରାଗିଥିଲି ମୁଁ। ଗାୟତ୍ରୀ ଦେବୀ, ଯୋଉଦିନ ତମେ ମୋ ବାପା ଗଙ୍ଗାଧର ଦାସକୁ ମିଛ କେସ୍ରେ ପୋଲିସ ହାତରେ ଧରେଇ ଦେଇଥିଲ, ତାପରେ ମୋ ବାପା ଜେଲ୍ ଗଲେ। ଜେଲରୁ ଫେରିଲା ପରେ ମୋ ବାପା ଲଜ୍ଜା ନ ସହିପାରି ଫାଶୀ ଲଗେଇଦେଲେ। ସେଦିନ ମୁଁ ବି ଏମିତି କାନ୍ଦିଥିଲି, ଏମିତି କାନ୍ଦିଥିଲି, ମୁଁ ଏମିତି କାନ୍ଦିଥିଲି। ମୁଁ ସେଇଦିନ ମୋ ବାପାଙ୍କ ଡେଡ୍ ବଡି ପାଖରେ ଠିଆ ଶପଥ ନେଇଥିଲି, ଯୋଉଦିନ ପର୍ଯ୍ୟନ୍ତ ଏ ମହାପାତ୍ର ଫ୍ୟାମିଲିକୁ ମୁଁ ବର୍ବାଦ ନ କରିଦେଇଛି, ଧ୍ୱଂସ ନ କରିଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ବାପାଙ୍କର ଏ ଅସ୍ଥି କଳସକୁ ବିସର୍ଜନ କରିବିନି। ଆଉ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କର ଅସ୍ଥି କଳସକୁ ସାଇତି ରଖିଛି, ଏବେ ବି ରଖିଛି, ଏବେ ବି। ଗାୟତ୍ରୀ ଦେବୀ, ଆଜି ସେ ଶୁଭ ଦିନ ଆସି ମୋ ପାଖରେ ପହଞ୍ଚି ଯାଇଛି। ମହାପାତ୍ର ପରିବାରକୁ ମୁଁ ପୁରା ବର୍ବାଦ କରିଦେଇଛି। ଯିଏ ମୋ ପାଖରୁ ମୋ ବାପାକୁ ଛଡ଼େଇ ନେଇଥିଲା, ମୁଁ ତା ପାଖରୁ ତା ପୁଅକୁ ଛଡ଼େଇ ନେଇଛି। ବାପା, ତମେ ସେଇ ମହାଶୂନ୍ୟରେ ଥାଇ ଦେଖ, ମୁଁ ଭଲ ଭାବରେ ଜାଣିଛି ତମ ଆତ୍ମାକୁ ଶାନ୍ତି ମିଳିଥିବ, ଶାନ୍ତି। କରଣ, ଆଉ କାହିଁକି ଠିଆ ହେଲୁ? ପୁରା ପରିବାର ଧରି ତ ଚାଲି ଆସିଥିଲୁ, ଏବେ ତ ବାପାକୁ ପାଇଗଲୁ। ଯା, ଯା ଏଠୁ। ଯେତେ ଶୀଘ୍ର ପାରୁଛ ତମମାନେ ମୋ ଘର ସାମ୍ନାରୁ ଚାଲିଯାଅ, ଚାଲିଯାଅ ଏଠୁ।
ଶଙ୍କର, ଶଙ୍କର, ଏତେ ବଡ ନିଷ୍ଠୁର ହନି ଶଙ୍କର, ଏତେ ନିଷ୍ଠୁର ବି ହନି। ସିଏ ବଞ୍ଚିଥିଲା ବେଳେ ତତେ ନିଜର ସାନ ଭାଇ ଭଳି ରଖିଥିଲେ। ଆଜି ତାଙ୍କର ଏମିତି ଅବସ୍ଥାରେ ତୁ ଆମକୁ ଘରୁ ଚାଲିଯିବା ପାଇଁ କହୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।